ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଖାତାକୁ ଟଙ୍କା ପଠାଇବେ ସରକାର। କାର୍ଡଧାରୀଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ଖାତାକୁ ଆସିବ ଟଙ୍କା। ସରକାର କଲେ ବଡ଼ ଘୋଷଣା। ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଅନ୍ନ ଭାଗ୍ୟ ଯୋଜନା ଅଧୀନରେ ଆକାଉଣ୍ଟକୁ 170 ଟଙ୍କା ଟ୍ରାନ୍ସଫର କରିବେ। ଏହି ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରମାନଙ୍କୁ ଦିଆଯିବ। ଏହି ଟଙ୍କା ପରିବାରର ମୁଖ୍ୟଙ୍କ ଆଧାର ନମ୍ବର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 1.28 କୋଟି ରାସନ କାର୍ଡ ହିତାଧିକାରୀ ଅଛନ୍ତି। ଏହା ବ୍ୟତୀତ ପ୍ରାୟ 1.6 କୋଟି 82% ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ଅଛି। ଏହା ହିତାଧିକାରୀମାନଙ୍କୁ ଡେବିଟ୍ ମାଧ୍ୟମରେ କିଲୋଗ୍ରାମ ପିଛା 34 ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଟଙ୍କା ଦିଆଯିବ। ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନମ୍ବର 2, ଚାଷୀଙ୍କ ପାଇଁ ଖୁସି ଖବର, ଏଣିକି ମିଳିବ 12,000 ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି ଟଙ୍କା। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୋଦି ସରକାର। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି କେନ୍ଦ୍ରର ମୋଦି ସରକାର। ଏହିପରି ଭାବେ ଦେଶର ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି, ପରବର୍ତ୍ତୀ କିସ୍ତିରେ ବଢ଼ିକି ଆସିବ ପିଏମ୍ କିଷାନ ଟଙ୍କା। ବର୍ତ୍ତମାନ ଟଙ୍କା ଠାରୁ ଅଧିକ ରାଶି ପାଇବେ ଚାଷୀ। ଏହା ହେଲେ ବର୍ଷକୁ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଗୋଟିଏ କିସ୍ତିରେ ପୂର୍ବରୁ 2000 ଟଙ୍କା ଆସୁଥିଲା, ଆଉ ବର୍ଦ୍ଧିତ ନିୟମ ଲାଗୁ ହେଲେ ପ୍ରତି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 4000 ଲେଖାଏଁ ଆସିବ। ମୋଟ ତିନୋଟି କିସ୍ତିରେ ଆସିବ ପିଏମ୍ କିଷାନ ଟଙ୍କା। ନମ୍ବର 3, ବେଟିଂ ଜୁଆ ବିଜ୍ଞାପନ ନିଷିଦ୍ଧ। ଗେମିଂ ନାଁରେ ପ୍ରଚାର କରାଯାଇ ପାରିବନି। ବେଟିଂ ଓ ଜୁଆ ଭଳି ବେଆଇନ କାର୍ଯ୍ୟକଳାପର ପ୍ରସାର କରୁଥିବା ବିଜ୍ଞାପନକୁ ନିଷିଦ୍ଧ କରାଯାଇଛି। ଗେମିଂ ନାଁରେ ବେଟିଂ ଓ ଜୁଆର ପ୍ରସାର କରୁଥିବା ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ ଏକ ଉପଦେଶାବଳୀ ଜାରି କରିଛନ୍ତି। ଏଭଳି ବେଆଇନ କାର୍ଯ୍ୟକଳାପର ପ୍ରସାର ନ କରିବାକୁ ସେଲିବ୍ରିଟି ଓ ଇନଫ୍ଲୁଏନ୍ସରମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଏଭଳି କାର୍ଯ୍ୟକଳାପ ପାଇଁ କମ୍ପାନୀ ସମେତ ସେମାନେ ମଧ୍ୟ ସମାନ ଭାବେ ଦାୟୀ ରହିବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 4, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ, ମେ 1ରୁ ଚିକିତ୍ସା ସୁବିଧା। ରାଜ୍ୟରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ଆଜିଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିଲେ ମଧ୍ୟ ମେ 1ରୁ ହିତାଧିକାରୀ ଏହାର ସୁବିଧା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସୁସ୍ଥ ସମାଜ ହେଉଛି ଏକ ସମୃଦ୍ଧ ରାଷ୍ଟ୍ରର ଆଧାର। ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି। ନମ୍ବର 5, ଜାପାନରୁ ଆସିବ 6 ବୁଲେଟ୍ ଟ୍ରେନ୍, ଚଳିତ ମାସ ଶେଷ ସୁଦ୍ଧା ଡିଲ୍। ସରକାର ଜାପାନରୁ 6 ବୁଲେଟ୍ ଟ୍ରେନ୍ ଆଣିବେ। ଚଳିତ ମାସ ଶେଷ ସୁଦ୍ଧା ଏଥିପାଇଁ ଡିଲ୍ ଚୂଡ଼ାନ୍ତ ହେବା ଆଶା କରାଯାଉଛି। ଯେଉଁ ଦ୍ରୁତ ଗତିରେ କାମ ଚାଲିଛି, ସେହି ଅନୁସାରେ 2026 ଜୁନ୍ ଜୁଲାଇ ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ରେଳବାଇ ଆଶା ବାନ୍ଧି ରହିଛି। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ 508 କିଲୋମିଟରର ବୁଲେଟ୍ ଟ୍ରେନ୍ କରିଡର ନିର୍ମାଣ କରାଯାଉଛି। ସୀମିତ ରହଣି ବିଶିଷ୍ଟ ଟ୍ରେନ୍ଟି ମୁମ୍ବାଇରୁ ଅହମ୍ମଦାବାଦ 2 ଘଣ୍ଟାରେ ପହଞ୍ଚିବ। ଅନ୍ୟ ପ୍ରକାରର ବୁଲେଟ୍ ଟ୍ରେନ୍ ସେହି ଦୂରତା ଅତିକ୍ରମ କରିବା ଲାଗି 45 ମିନିଟ୍ ଅଧିକ ସମୟ ନେବ।